ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଏବଂ ଦିଆଯାଇଥିବା ଉତ୍ତର ଏବେ ଦାଗୀ ନେତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଉପରେ ଆମେ ବିତର୍କ ମଧ୍ୟ କରିବା। ରାଜନେତାଙ୍କ ବିରୋଧରେ ଅପରାଧିକ ମାମଲାର ବିଚାର କରିବା ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ ହେବ। କେନ୍ଦ୍ର ସରକାର ଏନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ 7.8 କୋଟି ଟଙ୍କା ବ୍ୟୟରେ 12ଟି ସ୍ୱତନ୍ତ୍ର ଅଦାଲତ ଗଠନ ହେବ, ଯେଉଁଥିରେ ନେତାଙ୍କ ବିରୋଧରେ ବର୍ଷ ବର୍ଷ ଧରି ଚାଲିଥିବା ମାମଲାର ତ୍ୱରିତ ଶୁଣାଣି କରାଯିବ। ମାମଲାର ସଂଖ୍ୟା, ଫଇସଲା ସମୟକୁ ତର୍ଜମା କରି ଦରକାର ପଡ଼ିଲେ ଅଧିକ ସ୍ୱତନ୍ତ୍ର କୋର୍ଟ ମଧ୍ୟ ଗଠନ କରାଯାଇପାରେ। ଫଳରେ ଦୀର୍ଘ ଦିନ ଧରି ଯେଉଁସବୁ ମାମଲାଗୁଡ଼ିକ ପଡ଼ି ରହିଥିବ, ତାର ତ୍ୱରିତ ବିଚାର କରାଯାଇପାରିବ। 2014ରେ ଦେଶରେ 1581 ସାଂସଦ, ବିଧାୟକ ଏବଂ ନେତାଙ୍କ ନାଁରେ ମାମଲା ରହିଥିଲା। ଏହି ସଂଖ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ି ମଧ୍ୟ ଚାଲିଛି। ମାମଲାରେ ରାୟ ପ୍ରକାଶ ପାଇପାରୁନାହିଁ। 2014ରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା, ତାରି ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଦେଶରେ ପ୍ରାୟ 17,000 ତଳ କୋର୍ଟ ରହିଛି, ଯେଉଁଥିରେ 4200 ଲେଖାଏଁ ମାମଲା ପ୍ରତ୍ୟେକ କୋର୍ଟ ପିଛା ବର୍ତ୍ତମାନ ସମୟରେ ପଡ଼ି ରହିଛି। 2015ରେ ସ୍ୱତନ୍ତ୍ର କୋର୍ଟ କରି ରାଜନେତାଙ୍କର ମାମଲାର ସମାଧାନ କରିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ। ବର୍ଷକ ଭିତରେ 1581 ନେତାଙ୍କ ମାମଲାର ସ୍ଥିତି କ'ଣ ଜଣାଇବାକୁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ନେତା ଦୋଷୀ ସାବ୍ୟସ୍ତ ହେଲେ ସାରା ଜୀବନ ନ ଲଢ଼ିବାକୁ ଆବେଦନ ମଧ୍ୟ କରାଯାଇଥିଲା ସୁପ୍ରିମକୋର୍ଟରେ ଏବଂ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ ଆବେଦନ କରିଥିଲେ, ଯଦିଓ କେନ୍ଦ୍ର ସରକାର ଏହାକୁ ବିରୋଧ କରୁଛନ୍ତି। ଦେଶର ସ୍ୱାର୍ଥ ଦୃଷ୍ଟିରୁ ଶୁଣାଣି ବର୍ଷକ ଭିତରେ ସରିବା କଥା ବୋଲି ଯେଉଁ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି ଜଷ୍ଟିସ୍ ଗୋଗୋଇ, ଜଷ୍ଟିସ୍ ଗୋଗୋଇଙ୍କର ଖଣ୍ଡପୀଠ ଏ ବାବଦରେ ମତ ରଖିଥିଲେ ଯେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ନେତାଙ୍କ ବିରୁଦ୍ଧରେ ଚାଲୁଥିବା ମାମଲା ବର୍ଷକ ଭିତରେ ସରିବା ଦରକାର। ଏହାରି ଭିତରେ କେନ୍ଦ୍ର ସୁପ୍ରିମକୋର୍ଟରେ ଏକ ପ୍ରସ୍ତାବ ରଖିଛନ୍ତି। ଏହି ପ୍ରସ୍ତାବ ଅନୁଯାୟୀ ଲୋକସଭାର 184 ସଦସ୍ୟଙ୍କ ନାଁରେ ଥିବା ମାମଲାର ଶୁଣାଣି ପାଇଁ ଦୁଇଟି କୋର୍ଟ ଗଠନ କରାଯିବ। ବିହାର, ପଶ୍ଚିମବଙ୍ଗ, କେରଳ ଏବଂ ତେଲେଙ୍ଗାନାକୁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର କୋର୍ଟ ଦିଆଯିବ। କାରଣ ବିହାରରେ 141, ପଶ୍ଚିମବଙ୍ଗରେ 107, କେରଳରେ 87 ଏବଂ ତେଲେଙ୍ଗାନାରେ 67 ଲେଖାଏଁ ନେତାଙ୍କ ନାଁରେ ମାମଲା ବିଚାରାଧୀନ ବର୍ତ୍ତମାନ ସମୟରେ ରହିଛି। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ 160 ଲେଖାଏଁ କେସ୍ ବିଚାରାଧୀନ ଅଛି। ଉଭୟ ରାଜ୍ୟରେ ମଧ୍ୟ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର କୋର୍ଟ ତିଆରି କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ରଖିଛନ୍ତି ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ପାଇଁ। ଯେଉଁ ରାଜ୍ୟରେ 65ରୁ କମ୍ ଲେଖାଏଁ ମାମଲା ରହିଛି, ତାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବ ଏବଂ ଏଥିପାଇଁ ସୁପ୍ରିମକୋର୍ଟଙ୍କର ମତାମତ ଲୋଡ଼ିବେ କେନ୍ଦ୍ର ସରକାର ଏବଂ ଯଦି ଏଥିପାଇଁ ଅନୁମତି ମିଳେ ତେବେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବ। ଗୁଜରାଟରେ 54, ଝାଡ଼ଖଣ୍ଡରେ 21 ଏବଂ ପାଖାପାଖି 21ଟି ରାଜ୍ୟ ଏମିତି ଅଛି ଯେଉଁଠି 65ରୁ କମ୍ ନେତାଙ୍କ ନାଁରେ ମାମଲା ରହିଛି। 44 ରାଜ୍ୟସଭା ସାଂସଦଙ୍କ ବାବଦରେ ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ଅଛି, ସେମାନଙ୍କ ବାବଦରେ କେନ୍ଦ୍ର କୌଣସି ଆଭିମୁଖ୍ୟ ରଖିନାହିଁ। ଏ ବାବଦରେ ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ। ବର୍ଷକ ଭିତରେ କେତେ କେସ୍ର ରାୟ ଆସିଛି ତା ସଂକ୍ରାନ୍ତରେ, ତା ବାବଦରେ କେନ୍ଦ୍ର ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। କାରଣ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଥିଲେ 14ରୁ 17 ବର୍ଷ ମଧ୍ୟରେ, 2014ରୁ 2017 ଭିତରେ କେତେ ମାମଲାର ଫଇସଲା ହୋଇଛି। ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁଯାୟୀ ରାଜନେତା ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ରାଜନେତା କୌଣସି ମାମଲାରେ ଯଦି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଏ, ତାହେଲେ ସେ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ନୈତିକ ବା ଜଘନ୍ୟ ଅପରାଧରେ ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି। ଦୋଷୀ ସାବ୍ୟସ୍ତ ନେତା ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନେ 2 କିମ୍ବା ଯଦି ତାଠାରୁ ଅଧିକ ବର୍ଷ ଜେଲ୍ ଯାଆନ୍ତି ତେବେ ସଦସ୍ୟ ପଦ ହରାନ୍ତି। 2013ରେ ସୁପ୍ରିମକୋର୍ଟଙ୍କର ଏ ବାବଦରେ ଏକ ରାୟ ଅଛି, ଯାହାର ଶିକାର ମଧ୍ୟ ଅତୀତରେ ହୋଇସାରିଛନ୍ତି ଲାଲୁ ପ୍ରସାଦ ଯାଦବ ଏବଂ ଜୟଲଳିତାଙ୍କ ଭଳି ନେତା। ଏବେ ଆସିବା ଓଡ଼ିଶାର ଯେଉଁ ବିଧାୟକମାନେ ଦାଗି ରହିଛନ୍ତି ବା ଓଡ଼ିଶାର କେତେ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। 52 ବିଧାୟକଙ୍କ ନାଁରେ, ଅର୍ଥାତ୍ ପ୍ରାୟ 35% ନେତାଙ୍କ ନାଁରେ ଅପରାଧିକ ମାମଲା ରହିଛି। 2014ର ନାମାଙ୍କନ ପତ୍ରକୁ ବିଶ୍ଳେଷଣ କରି ଓଡ଼ିଶା ଇଲେକ୍ସନ ୱାଚ୍ ଏହି ତଥ୍ୟ ହାସଲ କରିଛି। 41 ବିଧାୟକଙ୍କ ନାଁରେ ସାଂଘାତିକ ମାମଲା, ଯାହା ମୋଟ ସଦସ୍ୟଙ୍କର 28%। ଶାସକ ବିଜୁ ଜନତା ଦଳର ସର୍ବାଧିକ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। 117 ବିଧାୟକ ଅଛନ୍ତି ବିଜୁ ଜନତା ଦଳର ଏବଂ ସେମାନଙ୍କ ମଧ୍ୟରୁ 32 ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। କଂଗ୍ରେସର 9 ବିଧାୟକ, 16 ବିଧାୟକଙ୍କରୁ 9 ବିଧାୟକ ଏବଂ ବିଜେପିର 10ରୁ 8 ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। 2 ଜଣ ସ୍ୱାଧୀନ, ଜଣେ ସମତା କ୍ରାନ୍ତି ଦଳ ଯିଏ ବର୍ତ୍ତମାନ ସମୟରେ ଜେଏମ୍ଏମ୍ରେ ସାମିଲ ହୋଇଛନ୍ତି, ସେ ବିଧାୟକଙ୍କ ନାଁରେ ମଧ୍ୟ ଅପରାଧିକ ମାମଲା ରହିଛି। ଓଡ଼ିଶାର 117ରୁ 147ରୁ 52 ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। ଯଦି ଦାଗୀ ସାଂସଦଙ୍କ କଥା ନଜର ପକାଇବା, ତାହେଲେ ଲୋକସଭାର 21 ସାଂସଦଙ୍କ ଭିତରୁ 3 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି, ଯାହା 14%। ବିଜେଡିର 2 ଜଣ ଏବଂ ବିଜେପିର ଜଣେ ସାଂସଦଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ବିଜେଡିର ଜଣେ ସାଂସଦଙ୍କ ନାଁରେ ସାଂଘାତିକ ଅପରାଧିକ ମାମଲା ଚାଲିଛି। ରାଜ୍ୟସଭାର 10 ସାଂସଦଙ୍କ ଭିତରୁ 2 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା, ଅର୍ଥାତ୍ 20% ରାଜ୍ୟସଭା ସାଂସଦଙ୍କର ମାମଲା ବିଚାରାଧୀନ ରହିଛି ବିଭିନ୍ନ କୋର୍ଟରେ। ତେବେ କୌଣସି ବି ରାଜ୍ୟସଭା ସାଂସଦଙ୍କ ନାଁରେ ସାଂଘାତିକ ଅପରାଧ ନାହିଁ ବର୍ତ୍ତମାନ ସମୟରେ, ଯେଉଁ ତଥ୍ୟ ଓଡ଼ିଶା ଇଲେକ୍ସନ ୱାଚ୍ ପକ୍ଷରୁ ତିଆରି କରାଯାଇଛି। ତ ଏହି ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଉତ୍କଳ ଭାରତର ପାର୍ଟି ସଭାପତି ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ବା ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଏହା 2019 ପୂର୍ବରୁ ରାଜନୀତିକୁ ଅପରାଧ ମୁକ୍ତ କରିବା ପାଇଁ ଯେଉଁ ପଦକ୍ଷେପ କଥା କୁହାଯାଉଛି, ସେ ବାବଦରେ ଗୋଟିଏ ବଡ଼ ନିଷ୍ପତ୍ତି ବା ବଡ଼ ପଦକ୍ଷେପ ଆଗାମୀ ଦିନରେ ଆସିବାକୁ ଯାଇପାରେ କି?
ମୁଁ ପଚାରୁଛି ଏ ବିଷୟରେ ଯେ ଏପର୍ଯ୍ୟନ୍ତ ଏଟା ହେଇନି କାହିଁକି?
ଆଜ୍ଞା।
ଆପଣ ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ଯଦି ଜଣେ ନେତା, ଜଣେ ବିଧାୟକ କି ସାଂସଦ ଜଣେ ଯଦି ଜେଲକୁ ଯାଏ, ସେ ଜେଲରୁ ଯୋଉଦିନ ଖଲାସ ହବ ତାପରେ 6 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢିପାରିବନି।
ହୁଁ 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 ହୁଁ
ୟାର ଅର୍ଥ ହଉଛି 6 ବର୍ଷ ପରେ ପୁଣି ସେ ନିର୍ବାଚନ ଲଢିପାରିବ।
ଆଜ୍ଞା।
କିନ୍ତୁ ଜଣେ ସରକାରୀ କର୍ମଚାରୀ ଜଣେ ଯଦି ଦୁର୍ନୀତି କରିଛି ବା ସେମିତି କିଛି ଅପରାଧ କରିଛି ବୋଲି ପ୍ରମାଣିତ ହୁଏ, ତାପରେ ସେ ଚାକିରିରୁ ଥରେ ଗଲେ ସେ ଗଲା, ସେ ଆଉ 5 ବର୍ଷ କି 6 ବର୍ଷ ପରେ ପୁଣି ଚାକିରିକୁ ଫେରି ପାରିବ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଏମିତି ଆଇନ ଭାରତବର୍ଷରେ ହେଇଛି ଯେ ନେତା ଯଦି ସେ ହେଇଥିବ, ସେ ଯଦି ନିର୍ବାଚିତ କେବେ ହେଇଥିବ, ତାହେଲେ ସେ ଫେର କିଛି ଦିନ ପରେ ଯେତେ ଯାହା ଅପରାଧ କଲେ ବି ପୁଣି ଆସିକି ବର୍ତ୍ତମାନ ଚାକିରି ଆସିକି ପୁଣି ତାର ବାଇଲ ହବ, ନିର୍ବାଚନ ଲଢିପାରିବ।
ହୁଁ ହୁଁ ଆଜ୍ଞା।
ପୁଣି ବଡ ବିଚିତ୍ର କଥା ହଉଛି, ଜଣେ ନିର୍ବାଚନ ଲଢିପାରିବ ନାହିଁ କିନ୍ତୁ ତା ଦଳର ସଭାପତି ହେଇପାରିବ।
ହୁଁ
ଲାଲୁ ଯାଦବ ଏବେ ସଭାପତି ହେଇଛନ୍ତି।
ଆଜ୍ଞା।
ତେଣୁ ବର୍ତ୍ତମାନ ତୃତୀୟ କଥା ହଉଛି ଯେ ସୁପ୍ରିମକୋର୍ଟ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଯେ ନିର୍ବାଚନ କମିଶନକୁ, ନିର୍ବାଚନ କମିଶନ କାହିଁକି ୟା ଉପରେ କିଛି ପଦକ୍ଷେପ ନେଉନାହାନ୍ତି?
ହୁଁ ହୁଁ
ନିର୍ବାଚନ କମିଶନଙ୍କ ହାତରେ ତ କ୍ଷମତା ଅଛି, କାହିଁକି ନେଉନାହାନ୍ତି?
ହୁଁ ହୁଁ
ତେଣୁ କରିକି ମୋର କହିବାର କଥା ଯେ ଯେହେତୁ ସରକାର, ଅଦାଲତ ଏବଂ ନିର୍ବାଚନ କମିଶନ କେହି ଗୋଟେ କଡ଼ା ପଦକ୍ଷେପ ଏ ବିଷୟରେ ନେଉନାହାନ୍ତି, ସେଥିପାଇଁ ରାଜନୀତିରେ ଅପରାଧୀମାନଙ୍କର ସଂଖ୍ୟା ବଢୁଛି ଆଉ ଆଗାମୀ ଦିନମାନଙ୍କରେ ଆହୁରି ବଢିବ।
ହୁଁ ହୁଁ ଏଇ କଡ଼ା ପଦକ୍ଷେପ ସାର୍ ଏବେ ଆରମ୍ଭ ହେଲା, ଏଇ କଡ଼ା ପଦକ୍ଷେପ ଏବେ ଆରମ୍ଭ ହେଲା ଯଦି ବର୍ଷକ ଭିତରେ ମାମଲାର ତ୍ୱରିତ ଫଇସଲା କରିବା ପାଇଁ ନିଷ୍ପତ୍ତି ନିଆଯାଏ।
ଅନ୍ୟ ଦେଶମାନଙ୍କରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ ସ୍ୱର ନିର୍ବାଚନ ମଣ୍ଡଳୀ ଅଛି।
ଆଜ୍ଞା।
ସ୍ୱର ନିର୍ବାଚନ ମଣ୍ଡଳୀର ଯିଏ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ସେ ସିଡ୍ୟୁଲ କାଷ୍ଟ ନୁହନ୍ତି, ଅନୁସୂଚିତ ଜାତିର ନୁହନ୍ତି, ଅନ୍ୟ ଜାତିରୁ ଜାଲ ପ୍ରମାଣପତ୍ର ଦେଇକି ସେ ହେଇଛନ୍ତି।
ହୁଁ ହୁଁ ଆଜ୍ଞା।
ଏ ପର୍ଯ୍ୟନ୍ତ 4 ବର୍ଷ ହେଇଗଲାଣି, ସେ ମାମଲାର କିଛି ବିଚାର ହଉନି।
ହୁଁ ହୁଁ
ଏପରିକି ହୁଏତ ଏମିତି ସମୟ ଆସିପାରେ କି ଯେତେବେଳେ କି ନିର୍ବାଚନ ତାଙ୍କର କାର୍ଯ୍ୟକାଳ ସରିଯିବ, ସେ 5 ବର୍ଷ କାଳ ସେଇଭଳି ଭାବରେ ପ୍ରକୃତରେ ସେ ଯଦି ବି ସିଡ୍ୟୁଲ କାଷ୍ଟ ନୁହନ୍ତି, ଅନୁସୂଚିତ ଜାତିର ନୁହନ୍ତି, କିନ୍ତୁ ସେ ଜାଗାକୁ ସେ ମାଡ଼ି ବସିବେ, ସବୁ କ୍ଷମତାକୁ ମାଡ଼ି ବସିବେ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
କାହିଁକି ଅଦାଲତ ଏଥିରେ ଏଇ ଦିଗରେ ପଦକ୍ଷେପ ନେଉନାହିଁ, ମୁଁ କିଛି ବୁଝିପାରୁନି।
ସାର୍, ଏବେ ଟାଇମ୍ ବାଉଣ୍ଡ ମ୍ୟାନରରେ ପଦକ୍ଷେପ ନିଆଯିବ ଯଦି ସ୍ପେଶାଲ କୋର୍ଟ ବା ଡେଜିଗ୍ନେଟେଡ୍ କୋର୍ଟକୁ ତିଆରି କରାଯାଏ ଏବଂ ଯେଉଁ ବାବଦରେ ପଦକ୍ଷେପ ନେବା ମଧ୍ୟ ଆରମ୍ଭ କରାଯାଇଛି, ବର୍ଷକ ଭିତରେ ମାମଲାର ଯଦି ଫଇସଲା କରାଯାଏ ତାହେଲେ 52 ନେତା ଏମିତି ଆସିବେ ଯେଉଁମାନେ ହୁଏତ ଆଗାମୀ ଦିନରେ ନିର୍ବାଚନ ଲଢ଼ିପାରିବେ ନାହିଁ ଓଡ଼ିଶାରୁ କିମ୍ବା ସାରା ଦେଶରେ ଏଭଳି ଗୋଟିଏ ଚିତ୍ର ଆସିବ।
ତେଣୁ ନିହାତି ହେବା ଉଚିତ, ନିହାତି ହେବା ଉଚିତ। ଅପରାଧୀ ମାନେ କାହିଁକି ନିର୍ବାଚନ ଲଢିବେ? କୋଉ ହିସାବରେ ତାଙ୍କୁ ଆମେ ନିର୍ବାଚନରେ ଲଢିବାକୁ ଦବୁ? କାହିଁକି ତାଙ୍କୁ ବନ୍ଦ କରାଯିବ ନାହିଁ? ମୁଁ ଏଇ ଦୃଢ କଥା ମୁଁ ଆପଣଙ୍କ ସାମ୍ନାରେ ଉଠଉଛି।
ଆଜ୍ଞା।
କୌଣସି କାରଣ ନାହିଁ। ଅପରାଧୀ ମାନଙ୍କୁ ସରକାର, ଅଦାଲତ ଏବଂ ନିର୍ବାଚନ କମିଶନ ସମସ୍ତେ ପରୋକ୍ଷରେ ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ଅପରାଧୀ ମାନଙ୍କୁ।
ଆଚ୍ଛା। ସେ ତ ଖାରବେଳ ସ୍ୱାଇଁ, ୟାର ଗୋଟିଏ ଭିନ୍ନ ଦିଗ ଥାଏ ଯୋଉଟା ଆପଣ ବି ବେଶ ଭଲ ଭାବରେ ଅବଗତ ଥିବେ।
ତା ନହେଲେ ଏଭଳି ଘଟଣା ଘଟନ୍ତା ନାହିଁ।
ଯେତେବେଳେ ଆପଣ ଗୋଟିଏ ଲୋକଙ୍କର ସମସ୍ୟା ବା ଲୋକଙ୍କର ପ୍ରସଙ୍ଗକୁ ନେଇ ଲଢେଇ କରନ୍ତି, ସେତେବେଳେ କିଛି ବି ଗୋଟିଏ ପରିସ୍ଥିତି ଉପୁଜି ଯାଇପାରେ। ଯେତେବେଳେ ନେତାଙ୍କ ନାଁରେ ଗୋଟେ କେସ୍ ଚାଲେ, ନେତାଙ୍କ ନାଁରେ ଅଭିଯୋଗ ଚାଲେ, ତାଙ୍କ ନାଁରେ ମାମଲା ଗଡ଼ିଥାଏ, ସେଭଳି ଗୋଟିଏ କ୍ଷେତ୍ରରେ ନେତାମାନେ ଗୋଟେ ଶିକାର ହୁଅନ୍ତି ଗୋଟେ ଏଭଳି ଗୋଟିଏ ସ୍ଥିତିର ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅଡୁଆରେ ପକାଇପାରେ।
ଏଟା ସତ୍ୟ ଯେ ଅନେକ ସମୟରେ ଯେଉଁମାନେ ସରକାରୀ ଦଳରେ ଥାଆନ୍ତି, ସେମାନେ ଯୋଉ ତାଙ୍କର ବିରୋଧୀ ଦଳ ଅଛନ୍ତି ତାଙ୍କ ନାଁରେ ନାନା ପ୍ରକାର ମିଥ୍ୟା ମୋକଦ୍ଦମା ସବୁ ମିଥ୍ୟା ଧାରାରେ ଅପରାଧିକ ମାମଲା ରୁଜୁ କରନ୍ତି।
ହୁଁ
କିନ୍ତୁ ମୁଁ କହୁଛି, ଅଦାଲତ ତାକୁ ଯଦି ବର୍ଷକ ଭିତରେ ଯଦି ତାର ବିଚାର କରି ପ୍ରକୃତରେ ସେ ଅଭିଯୋଗଟି ସତ୍ୟ କି ମିଥ୍ୟା ତାହା ଯଦି ପ୍ରମାଣ କରିଦିଅନ୍ତା, ତାହେଲେ ଅସୁବିଧା ହୁଅନ୍ତା ନାହିଁ।
ହୁଁ ହୁଁ ଆଚ୍ଛା।
ତେଣୁ କରିକି ଏ ସବୁ ନିର୍ଭର କରୁଛି ଅଦାଲତ ଉପରେ।
ଆଚ୍ଛା।
ଯାହା ହଉ, ଯୋଉ କହୁଛନ୍ତି ଯେ 12ଟି ନୂଆ ଅଦାଲତ ସେମାନେ ଏବେ ଏ ଅପରାଧିକ ମାମଲାର ବିଚାର କରିବା ପାଇଁ ଯୋଉ ସୃଷ୍ଟି କରୁଛନ୍ତି, ମୁଁ ସେଥିପାଇଁ ସ୍ୱାଗତ ଜଣାଉଛି।
ହୁଁ ହୁଁ ହୁଁ
ଏଟା ଯେତେ ଶୀଘ୍ର ହବା ଉଚିତ ସେତେ ଶୀଘ୍ର ଭାରତବର୍ଷର ରାଜନୀତିରେ ଅପରାଧୀକରଣର ଧୀରେ ଧୀରେ ସେଟା ଦୂର ହବ। ଏଟା କରିବା ଉଚିତ ନୁହେଁ।
ଇଏ ଗୋଟିଏ ଭଲ କଥା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କିନ୍ତୁ ଏହାର ନେଗେଟିଭ ଦିଗ ମଧ୍ୟ ଯୋଉଟା ରହୁଛି, ଯୋଉଠି କେନ୍ଦ୍ର ସରକାର କହିପାରୁନାହାନ୍ତି 2014ରୁ 2017 ମଧ୍ୟରେ କେତେ ମାମଲାର ଫଇସଲା କରାଯାଇଛି, ଯାହାର ତଥ୍ୟ ନା ନିର୍ବାଚନ କମିଶନ ଦେଇପାରୁଛନ୍ତି ନା ରେସ୍ପେକ୍ଟିଭ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇପାରୁଛନ୍ତି। ତାହେଲେ ଆମେ କେଉଁଭଳି ଭାବରେ ଆଶା କରିପାରିବା ବା କେଉଁଭଳି ଭାବରେ ଆମେ ବିଶ୍ୱାସ କରିପାରିବା ଯେ ଏବେ ଯଦି ପଦକ୍ଷେପ ନିଆଯାଏ 2019 ବେଳକୁ ରାଜନୀତିରେ ଅପରାଧୀ ମୁକ୍ତ ହୋଇଯାଇଥିବ?
ନାଇଁ, ଯଦି ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ଯେ ଯେଉଁମାନଙ୍କ ନାଁରେ ଗୁରୁତର ଅଭିଯୋଗ, ନାରୀ ଧର୍ଷଣ, ହତ୍ୟା, ଲୁଣ୍ଠନ, ଅପହରଣ, ଏଇ ଧରଣର ଯୋଉ ସବୁ ଅତି ବା ଅର୍ଥ ତୋଷରପାତ, ଏଇଭଳି ଯଦି ଗୁରୁତର ଅଭିଯୋଗ ଜଣଙ୍କ ବିରୁଦ୍ଧରେ ହେଇଛି ତା ଏବଂ ସେଟାକୁ ଗୋଟେ ବର୍ଷ ଭିତରେ କାହିଁକି ବିଚାର କରାଯାଇ ପାରିବନି?
ହୁଁ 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 ଆଜ୍ଞା, ଆଚ୍ଛା।
ସେଟା କରାଯାଇ ପାରିବ ଆଜ୍ଞା, ସବୁ ସମ୍ଭବ। ଅଦାଲତ ଚାହିଁଲେ ସବୁ କିଛି କରିପାରିବ।
କିନ୍ତୁ ସାର୍, ବହୁ ବଡ ବଡ ନେତା ଏମିତି ରହିବେ ଯେଉଁମାନେ ନିର୍ବାଚନ ଲଢି ପାରିବେ ନାହିଁ।
ସେମାନେ ଚାହିଁଲେ
ଆମେ ଦେଖିବା ଯଦି ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ୟୁପିଏ ସରକାର କେଉଁଭଳି ଭାବରେ ପଦକ୍ଷେପ ନେଉଥିଲେ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଚିରି ଫୋପାଡ଼ି ଦେଇଥିଲେ ଯୋଉ ଅର୍ଡିନାନ୍ସ। ଇଏ ପ୍ରକୃତରେ ନେତାମାନେ ନିଜ ପାଇଁ କଣ ଗାତ ଖୋଳିବେ ଯୋଉଥିରେ ସେମାନେ ନିଜେ ପଡିଯିବେ?
ଏଥିରେ ଗାତ ଖୋଳିବାର ନାହିଁ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଅଦାଲତ ଯେମିତି, ବିଶେଷ କରିକି ସୁପ୍ରିମକୋର୍ଟ ଯୋଉ ପ୍ରୋଆକ୍ଟିଭ ହେଉଛି, ଅତି ତ୍ୱରିତ ବେଗରେ ସେ ପଦକ୍ଷେପ ନେଉଛି, ତା ଯଦି ହବ ସେଥିରେ ପାର୍ଲାମେଣ୍ଟର କିଛି କରିବାର ନାହିଁ।
ହୁଁ ହୁଁ ଆଚ୍ଛା,
ଯଦି ଆଜି ସେ ବର୍ତ୍ତମାନ ଏଇ ଯୋଉ 12ଟି କୋର୍ଟ ଖୋଲିବ, ଅଦାଲତ ଖୋଲିବ ଏବଂ ବର୍ଷକ ଭିତରେ ତାର ବିଚାର ହବ, ସେଥିରେ ପାର୍ଲାମେଣ୍ଟରେ କଣ କରିବାର ଅଛି?
ହୁଁ, ଆଚ୍ଛା।
ସେ ତ ସବୁ ଅଦାଲତର ନିର୍ଦ୍ଦେଶ ଉପରେ ସେଟା ହବ।
ବହୁ ବଡ ବଡ ନେତାଙ୍କର ଭାଗ୍ୟ ସାର୍ ବନ୍ଦ ହୋଇଯିବ ଯୋଉମାନେ ନିର୍ବାଚନ ଲଢି ପାରିବେ ନାହିଁ।
ସୁପ୍ରିମ ଏ ଯୋଉ ନିର୍ବାଚନ ବନ୍ଦ ହେବା ଉଚିତ। ନେତା ନୁହନ୍ତି, ସେମାନେ ହଉଛନ୍ତି ଅପରାଧୀ, ତାଙ୍କ ଭାଗ୍ୟ ବନ୍ଦ ହେଇଯାଉ, କାହିଁକି ନ ହବ?
ଆଚ୍ଛା,
ଏଟା ନ ହବାର କିଛି କାରଣ ନାହିଁ। ସେଟା ଆମେ ଚାହୁଁଛୁ ଯେ ସେଟା ଶୀଘ୍ର ହଉ, ଯଥାଶୀଘ୍ର ହଉ, ଅପରାଧୀମାନେ ରାଜନୀତି ଭିତରକୁ ନ ପଶନ୍ତୁ।
ହୁଁ ହୁଁ
ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ସେମିତି ହଉଛି, ଭାରତରେ କାହିଁକି ନ ହବ?
ରାଇଟ୍। ଏବଂ ଆମେ ଆଶା କରିବା କମ ସେ କମ ଏଇ ଯୋଉ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି ସାର୍, କମ ସେ କମ 2019 ବେଳକୁ ଏଭଳି ଗୋଟିଏ ଚିତ୍ର ଆସିବ ଯେଉଁଠି ରାଜନୀତି ଆଉ ଅପରାଧୀ ଅଲଗା ଅଲଗା ହୋଇଥିବେ ଏବଂ ଭଲ ଲୋକମାନେ ରାଜନୀତିକୁ ଆସିବେ।
ଭାରତ ତାଙ୍କୁ ସୁଯୋଗ ଦଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ପୂର୍ବତନ ସାଂସଦ, ଉତ୍କଳ ଭାରତ ପାର୍ଟିର ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ନଜର ପକାଇ ନେବା କିଛି ତଥ୍ୟ ଉପରେ ଯୋଉଟା ଓଡ଼ିଶା ବାବଦରେ ଆମେ ତିଆରି କରିଥିଲୁ। ଯେଉଁ ରିପୋର୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶାର କେଉଁ ନେତାଙ୍କ ବାବଦରେ କଣ ଅଭିଯୋଗ ରହିଛି ସେ ରିପୋର୍ଟ ଖୁବ ଶୀଘ୍ର ନଜର ପକାଇ ନେବା। କିଛି ନେତାଙ୍କର ଚେହେରା ଯେଉଁମାନଙ୍କର ସାମ୍ନାକୁ ଆସିବ। ଦାଗୀ ନେତା ହିସାବରେ ଜର୍ଜ ତିର୍କୀଙ୍କ କଥା ଯଦି ନଜର ପକାଇବା, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ସମତା କ୍ରାନ୍ତି ଦଳରୁ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଛନ୍ତି। 22ଟି ପାଖାପାଖି ମାମଲା ଏମିତି ରହିଛି ଯାହା ହତ୍ୟା ଉଦ୍ୟମ ସଂକ୍ରାନ୍ତୀୟ ମାମଲା ତାଙ୍କ ନାଁରେ ବର୍ତ୍ତମାନ ସମୟରେ ଚାଲିଛି। ବ୍ରଜକିଶୋର ପ୍ରଧାନଙ୍କ ଉପରେ ଯଦି ନଜର ପକାଇବା, ତାଳଚେର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚିତ ହୋଇଛନ୍ତି ଏବଂ 27ଟି ପାଖାପାଖି ଆଟେମ୍ପ୍ଟ ଟୁ ମର୍ଡର ଏଭଳି ମାମଲା ତାଙ୍କ ନାଁରେ ଚାଲିଛି। ପ୍ରଦୀପ ପୁରୋହିତ ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। 8ଟି ତାଙ୍କ ନାଁରେ ଏଭଳି ମାମଲା ରହିଛି ଯାହା ହତ୍ୟା ଉଦ୍ୟମ ସଂକ୍ରାନ୍ତୀୟ। ଦେବେନ୍ଦ୍ର ଶର୍ମା ଯିଏ କଂଗ୍ରେସ ବିଧାୟକ, ଆଳିରୁ ନିର୍ବାଚିତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ, ତାଙ୍କ ନାଁରେ 8ଟି ମାମଲା ରହିଛି। ପ୍ରକାଶ ଚନ୍ଦ୍ର ବେହେରା ଯାହାଙ୍କ ନିର୍ବାଚନ ମଣ୍ଡଳୀ ସାଲେପୁର, କଂଗ୍ରେସ ଦଳରୁ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁରେ ମଧ୍ୟ 5ଟି ମାମଲା ରହିଛି। ରାଧାରାଣୀ ପଣ୍ଡା ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟିକା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି, 3ଟି ମାମଲା ତାଙ୍କ ନାଁରେ ରହିଛି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇଛନ୍ତି, ଗୋଟିଏ ମାମଲା ତାଙ୍କ ନାଁରେ ରହିଛି। ଏବଂ କନକ ବର୍ଦ୍ଧନ ସିଂଦେଓ ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା, ପାଟନାଗଡ଼ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି ଟିକେଟରୁ, 2ଟି ମାମଲା ତାଙ୍କ ନାଁରେ ରହିଛି। ଇଏ ହେଉଛି ସାଂଘାତିକ କିଛି ମାମଲା ଯେଉଁ ନେତାମାନଙ୍କ ନାଁରେ ରହିଛି। ଏହା ବାଦ ମଧ୍ୟ ଏହି ତାଲିକା ଖୁବ୍ ଲମ୍ବା, କାରଣ ଓଡ଼ିଶାରୁ ପାଖାପାଖି 52 ଜଣ ବିଧାୟକ ଏମିତି ସାମ୍ନାକୁ ଆସିବେ ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ରହିଛି, ଆଉ 41 ବିଧାୟକଙ୍କ ନାଁରେ ସାଂଘାତିକ ମାମଲା ବର୍ତ୍ତମାନ ସମୟରେ ବିଚାରାଧୀନ ରହିଛି।